ସେଇଟା ଆଗର ଏ ସାଇଡ୍ କି ଡାଉନ୍ ସାଇଡ୍ ଏ ଛୋଟ ଗୋଟେ ବୋଧେ। ଶନିବାର ମୁଁ ଆଜି ଗଡ଼ିଶ ମାଛ ହେରିକା ଧରିକି ଆଣିଥାନ୍ତି, ଖାଇଥାନ୍ତୁ। ହେଁ। ତ ହ୍ୟାଲୋ ଗାଇଜ୍, ମୁଁ ଲିପନ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ କାଲି ଆମର ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍ ମ୍ୟାଚ୍ ଅଛି, ୱାର୍ଲଡ କପ୍ ଅଛି। ଜୋରଦାର ଉପରେ ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବା। ତ ରୂପାଲି, ରୂପାଲି, ମାଛ ଖାଇବୁ ନା? ଯିମି ଆଜି ମାଛ ଧରତେ। ହେଁ, ଶନିବାର ମୁଁ ଆଜି ଗଡ଼ିଶ ମାଛ ହେରିକା ଧରିକି ଆଣିଥାନ୍ତି, ଖାଇଥାନ୍ତୁ। ହେଁ, ଖାଇବୁନି? ତୁ ଦେଶୀ ମାଛ କ'ଣ ପାଇଁ ଖାଉନୁ? ହାଣ୍ଡର ବସିଛି, ଆଉ ଖାଇବୁନି ତୁ? ମୁଁ ଗୁଡ଼ିଆ ମାନାକି ସେଉ ଆଣିଥିନି, ତୁ କ'ଣ ପାଇଁ ଖାଇବୁ? ହଁ, ତତେ ତ ସର୍ଟ। ତମେ ଧୋଇଛ ନା ସବୁ? ଧୋଇ ଖାଇଛ ନା? ମିଠା ଲାଗୁଛି ନା ନା କଷା? ମିଠା ନା କଷା ଲାଗ? ହେଁ, ମିଠା ଲାଗୁଛି। ମୋତେ ଦଉନ ଟିକେ। ନା ନା, ମୁଁ ଖାଇବିନି, ତୁ ଖାଇଦେ। ଗୁଡ଼ିଆ ମାନାକି ଆଣିଥିନି, ତୁ ଖାଇଦେ। ହେ, ସିଏ ମୋତେ ଦେଉଛି ଦେଖ। ତୁ କହିଲି ଦେଖ, ତତେ କହିଲା ବେଳୁ ତୁ କହିଲୁ ଆଉ ଗୋଟେ ଆଣୁଛୁ। ଦେଖ ଦେଖ, ସିଏ ଦେଉଛି ମୋତେ। ଏ ଦେଖିଲୁ, ମୁଁ ଖାଇବି ନା? ଦଉନ ମୋତେ। ଆ ଡିଙ୍ଗା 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 ଡିଙ୍ଗା। ଶୁଣିଲା? ହୁଁ, କିସ କି କଥା କହୁନୁ? ଏବେ ପଚାରିନୁ ଲୋ, ଯା ପଚାରି ଅଛି। ହୁଁ, ହଁ, ଠିକ। ରୂପାଲି ତାର ସୁଧୁରି ଗଲାଣି, ଆଇଲା ବେଳେ ଆଉ ମୋତେ କିଛି ପଚାରିବନି, କାମରେ ଆସିନି, କିଛି ପଚାରିବୁନି, ହେଲା? ଏଁ, ଠିକ ଠିକ ଠିକ, ବାଟକୁ ଆଇଲୁଣି। ମାରିବି ଜାଣିଛ ଧରିକି ଏକାଥରେ। କ'ଣ କ'ଣ? ମାକୁ ମାରିଆ ମାରିଆ? ନା ନା, ମାରିଆନି। ମା ଦେହରେ ଦେଖୁନୁ ଟିକେ ବି ଦେହ ନା ମାଙ୍କଚ ନାହିଁ, ମାଙ୍କଚ ନାହିଁ, ଦେଖୁନୁ ମାଙ୍କଚ ନାହିଁ। ମାରିଆ ଆଇସିବନି, ମାରିଆନି। ଗୀତ ଗାଇମି, ଗୀତ ଗାଇମି। ଡିଙ୍ଗା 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 ଡା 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 ଡା। ହଁ, ଆ। ତ ଗାଇଜ, ରୂପାଲି ଆଉ ଏ ତାର ସେଉ ଖାଆନ୍ତି। ତ ମୁଁ ଯାଉଛି ମାଛ ଧରତେ, ମାଛ ଧରତେ ଯାଉଛି। ଭାତ ଖାଇମି, ନ ଖାଇନେ ହବନି ନା? ହେଁ, ବୋଉ କାଇଲ? ବୋଉ କାଇଲ? ହେଁ, କିସ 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 କହ। ହଁ, କହନି, କହୁନୁ କହୁନି, କିସ କହ କହ, କହୁନୁ। ତ ଗାଇଜ, ବୋଉ ଏଠି ଶୋଇଛି, ଦେଖିଆ। ବୋଉ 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 କାଇଁ ଦେଖିଆ। ଏଇ ଆମ ବୋଉ ଏଠି ଶୋଇଛି, କିନ୍ତୁ ଟିଭି ଚାଲିଛି, ଟିଭି ଚାଲିଛି। ଟିଭି କିଏ ଦେଖୁଛି ଲୋ? ନାଇଁ ଆଜି। ହଉ, ଶୋଇପଡ଼ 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 ଶୋଇପଡ଼। ମା ଫିଙ୍ଗି ଦେଲା ଏଇ। ଏ ବୋଉ, ତୁ ମୋତେ କହିଲୁ ସେଉ ଆଣିତେ। ବୋଉ, ତୁ ମୋତେ କହିଲୁ ସେଉ ଆଣିତେ, ଗୁଡ଼ିଆ ମାକୁ ଦେନି, ଟିକେ ଖାଇଦେଉଛି, ଫିଙ୍ଗି ଦେଉଛି। ଖାଇବନି? ମୁଁ ଖାଇଦେଉଛି। ହଁ ହଁ। ହୁଁ, କ'ଣ କରୁଥିଲ? କ୍ଷୀର ଗରମ କରିବା ନା କିସ? ସେ ଖେଚୁଡ଼ି ନା ଖିଚୁଡ଼ି? ଏ ଫିଙ୍ଗି ଦବ। ଥାଉ ଥାଉ ଥାଉ, ମୁଁ ଖାଇମି, ରଖ। ଖାଇବା ଆଣ, ଥାଉ ଥାଉ ଥାଉ, ସେଠି ଥାଉ, ସେଠି ଖାଇବା। ହୁଁ, ଆଣ ଚାମଚ, ଆଣ ଚାମଚ, ଆଣ ଚାମଚ, ଆଣ, ଯାଅ ଚାମଚ ଆଣ। କିସ କହିଲା? ହେ ଏ ପଇସା ଯେଇଠି ପାଏ ସେଇଠି ରଖ। ଆମ ବୋଉର ବୁଦ୍ଧି ଦେଖୁଛୁ ନା, ପଇସା ଯେଇଠି ପାଇବ ସେଇଠି ରଖିବ ସିଏ। ମିଠା ଲାଗୁଛି ନା? ତ ଗାଇଜ, আসতে নাই, ରୂପାଲି ଆମକୁ ଦେଇଦେଲେଣି ଖେଚୁଡ଼ି ଖାଇତେ। ତ ଖେଚୁଡ଼ି ଖାଇବା। ତ ତା ପୂର୍ବରୁ ଆମେ ଟିକେ ସଫାସୁତୁରା ହେଇକି ପଟିଆ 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 ପଟିଆ, ଗରିବ କୁଡ଼ିଆରେ ଗରିବ ପଟିଆ ଆମର। ଆସ ଭାଇ, ଦବା ଆସ, ଖାଇଦେ। କିଏ ଖାଇବେ ଆସ। ଦୁଇଟା ଚାମଚ ଆଣିଛ ନା? ଦୁଇଟା ଚାମଚ ଆଣିଛ? ହେଁ ଗୁଡ଼ିଆ ମା, ଦୁଇଟା ଚାମଚ ଆଣିଛ ନା?
ମାମା ଖାଇବେନି କି? ଖାଇବୁନି? ଭାତ ଖାଇବୁ ମଧ୍ୟ। ତମେ ମୁଁ ଖାଇଦେବା। ହୁଁ, ହେଲା, ଖାଇଦିଅ। ହୁଁ। ହୁଁ, ମାମା ଡାକ, ମାମା ଡାକ, ମାମା ଡାକ। ଚାଲିଲାନି, ଚାଲିଲାନି। ପଲିଥିନଟା ଟିକେ ପୋଛି ଦିଅନି। ପଡ଼ିବ, ପଡ଼ିବ। ଏ ହେ, ପଡ଼ିଲା। ରଖ ଏଠି। ଟିକେ ପୁଛେ, ପୁଛେ, ପୁଛେ। ତମେ ଇଏ କ'ଣ ଜେଜେମାକୁ ଏର କାହିଁ ଖାଇବା କାହିଁ ହଇରାଣ କରୁଛ? ଏ କ'ଣ ଇଏ? ହେଁ, ଇଏ କ'ଣ ଇଏ? ଭାତ ରଖ, ରଖ। ଜେଜେମାଙ୍କୁ ଥାଳି ଦିଅ, ଥାଳି ଦିଅ। ହଁ, ଏ ଜେଜେମାଙ୍କୁ ଦିଅ।
ଭାତ ମତେ ଖୋଇ ଦଉଛୁ, ଦେ ଦେ, ଖୋଇଦିଅ, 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 ଭାତ ଖୋଇଦିଅ। ହଁ। ହୁଁ। ଆଳୁ ରଖ ଏଠି, ହେଠି ଆଳୁ ରଖ। ନା, ଖାଏନି, ଆଳୁ ରଖ।
ନା, ମୁଁ ଖାଇବିନି। ତ ଗାଇଜ୍, ରାତି 11ରୁ 12 ହେଲାଣି। ବର୍ତ୍ତମାନ ଆମେ ପୋଖରୀ ଭିତରେ ଚାଲିଛି ମାଛ ଚୋରି। ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି ଆଉ କିଛି ମାଛ ବି ଧରି ସାରିଛି। ଏବେ ଧରାଯିବ ଜୋରଦାର ଉପରେ। ଗଣେଶ ଆମର କ୍ୟାମେରାମ୍ୟାନ୍ ନେ। ସେକୁଡୁକା, ସେକୁଡୁକା, ସେକୁଡୁକା। ତୁଡ଼ି ଗୁଡ଼ାକ ହେଇଛି ଜୋରଦାର।
ଉପରକୁ ଫୋପାଡ଼ି ଦେ। ତା ତଳେ ତା ସିଧାରେ ହାତ ରଖି ସେ ଫିଙ୍ଗିଦବୁ। ଉପରକୁ ଦେଖ ଥିବେ, ଏଇ ଉପରକୁ ଶୁଖି ଟିକେ ଟିକେ କାଦକୁ ସେଇଗୁଡ଼ାକରେ ଦେଖ।
ଆଗରୁ ଯେ ବମ୍ ତୁଡ଼ି ଗୁଡ଼ାକ ଆସେ।
ବଡ଼ ବଡ଼।
ହାତେ ହାତେ ତୁଡ଼ି ଆସେ ନା?
ହଁ, ସେ ଏଇଗୁଡ଼ାକ ବଡ଼ ହେଇଯାଏ। ସିଧା ତା କିଛି କରନା, ତାର ସିଧା ରଖ, ବାସ୍। ଫିଙ୍ଗ, ପାଣି ରଖନା। ତୁ ଆଡୁ କହନା ନା, ସେଇଠି ଅଛି କାଦ ସବୁ ଉପରୁ ଫିଙ୍ଗ। ଏଇ ସେପଟରୁ ଆହୁରି ଗଦ ଦଉଛନ୍ତି। ପୁଣି ସେଇ ଭୁଲ, ଫିଙ୍ଗ ଉପରକୁ। ବଡ଼ ତୁଳି।
ସ୍ନେକ୍।
କ୍ୟାମେରାମ୍ୟାନ କଣ ଗୋଟେ କାମୁଡ଼ି ଦେଇ ତାର ଗଲୁ ହଉଛି।
ବଣୁଆ ମଶା କାମୁଡୁଛି ତୋତେ।
ବଣୁଆ ମଶା ଗୋଟେ ପୋକ ଗୋଟେ କଣ।
ପୋକ ନା?
ହୁଁ।
ସକାଳୁ ସକାଳୁ ଏ ରୂପାଲି ପାଇଁ ଟେନସନ୍ ବର୍ତ୍ତମାନ। ଏ ଫାର୍ଷ୍ଟ ଟାଇମ୍ ଏ ତୁଡ଼ି ସିଏ କିଣିବ।
ଏଇ ସେପଟ କଣ ହଉଛନ୍ତି ଦେଖ। କାଲି କଣ କରିବୁ ଜାଣିଛୁ ନା? ହେଁ, ଛୋଟ ଫାସର ଡାଙ୍ଗି ଗୋଟେ କରିବୁ, ଗୋଟେ ମାନେ ଚାଙ୍ଖଟେ ଖଣ୍ଡେ ହବ। ଯେ ଫିସି ସେଟା ଏଥିରେ କୋଉଥିରେ କନି, ଆକ୍ୱାଗାର୍ଡରେ ଯେମିତି ନା ମାଛ ଗୁଡ଼ା ଛାଙ୍କନ୍ତି।
ସେଇଟାର।
ଆକ୍ୱାଗାର୍ଡର।
ହଁ।
ସେଇଥିରେ ଏକୋରିୟମର ସେ ଯେ ମାଛ ରଖନ୍ତି।
ଆକ୍ୱାରମ, ଆକ୍ୱାରମ।
ଆକ୍ୱାରିୟମ, ସେଇଥିରେ ଯେ ଇଏ କରନ୍ତି ନା, ସେଇରକମ ଗୋଟେ ବନେଇବୁ। ଯେଇଠି ଥିବେ ନେଇକି ପତେଇ ଦବୁ, ପଳେଇ ଆସିବୁ।
ସତ ଏଇର ଟେକି ଦବୁ।
ହୁଁ, ମୋର ଗୋଟେ ଥିଲା ସେମିତି।
କେତେ ଛୋଟ ଛୋଟ ହଉଛନ୍ତି ହୁଅନ୍ତି। ଇଏ ବଡ଼ ଟେନସନ୍ ବର୍ତ୍ତମାନ, ଆମେ ଯେ ଦୌଡ଼ୁଛେ ବର୍ତ୍ତମାନ ଆମକୁ ବଡ଼ ଟେନସନ୍।
ହୁଁ।
ନା ଗୋଟେ ସେ ଦେଖିବୁ।
ଭଲ ମାଛ ତ ମିଳିଲାଣି ଏଇଠି। ସାବାସ।
ପୋଷି ନା?
ଦେଖି ନାହିଁ ଆଉ।
ପୋଷି ପୋଷି, ଏଇ ତ ତରକାରୀ ଖିଆ ହେଇଗଲାଣି।
ତୁଡ଼।
ହଁ। କିସ ଏଟା? ତୁଡ଼ି ନା?
ଦି ହାତର ଫିଙ୍ଗିବ କାଦ ସହ ତୁଡ଼ି ମାରିଦେ ତାକୁ।
ତୁଡ଼ିର କଣ୍ଟା ଅଛି ନା ସେ?
ହୁଁ, ଉପରେ ଗୋଟେ କଣ୍ଟା ଅଛି। ତାକୁ ଦେହର ଆଗେ କାଦଟା କ୍ଲିନ କରିଦେ, ତାପରେ ଧରିନବୁ, ଅଠା ଅଠା ଲାଗିବ।
ନଖ ପୁରେଇ ଦଉଛି ଡାଇରେକ୍ଟ।
ତୋର ତ ଯୋଉ ତୋର ତ ଯୋଉ ତୋର ତ ଯୋଉ ବିଲେଇ ନଖ, କେତେ ଲୋକ କମ୍ପ୍ଲେନ କରୁଛନ୍ତି।
ତୁଡ଼ିକି ଧରିବ ତ ଏମିତି ନଖ ପୁରେଇ।
ଏଇ ସେଇପଟରୁ ଗୋଟେ କଣ ମାଛ, ଗୋଟେ ବଡ ମାଛ ହେଇ ସାଉଣ୍ଡ କରୁଛି।
ଏଇ କିଏ ଗୋଟେ
ମତେ କହିଥିଲେ ଆମ ଟ୍ରଚ ଟା ମୁଁ ନେଇ ଆସିଥାନ୍ତି, କିନ୍ତୁ ଆମ ଟ୍ରଚ ଟା ଘର ଭିତରେ ହେଇଛନ୍ତି ସେ ଗୋଡ ପାଖର।
ଭୋଲା ପା କହିଲା ତୋର ଆଣତା।
ଏଇ ମୁଁ ସେତେବେଳେ ଘରେ ଶୋଇଲେଣି ବାପା, ଆଉ ମୁଁ ଡାକି ପାରିବିନି।
ମୁଁ ଆଉ ଜାଣିଥିଲି ଆମ ରାତିରେ ପ୍ରୋଗ୍ରାମ ହବ ବୋଲି, ନହେଲେ ମୋ 3 ଛେଲେ ଟର୍ଚଟା ଆଣିଥାନ୍ତି।
ହେଇ ସେଇଠି ଦେଖ ଆଗର, ସେଠି ନୁହଁ, ସେଇଠି ଦେଖ, ଦେଖିଥିଲେ। ହଁ, ସେଇଠି ସେଇଠି।
ଏଇ ଏଠି ଏଠି।
ସେଇଠି କି ସେଇଠି, ହଁ ସେଇଠି।
ଏଠି ସିଧାରେ କିଣି ମାରୁଛୁ କି?
ଏବେ।
ସିଧା ମାରନା, ସିଧା ମାରନା, ସିଧା ମାରିବୁନି ଭୁଲୁ ହିରୋ। ହଁ।
ସେଠି ନାଇଁ ନା ହେଇ।
ଚାଲିଛି ନା?
ହୁଁ, ତୁଡ଼ି ଗୁଡାକ ଖାଲି ଛଟପଟ ଛଟପଟ ହଉଛନ୍ତି।
अंधेरी रातों में सुनसान राह पर ଯେବେ ଆମେ ମାଝି ସବୁ ମାନେ ମାଛ
ହଁ, ଭଲ ମାଛ ପାଇଲୁ ଏବେ।
କାଲିଆ ପାଇଁ ପୁରା ଜୋରଦାରିଆ ଭିଟାମିନ୍ ଯୁକ୍ତ ମାଛ ହେଇଗଲା, ଫୁଲ କ୍ୟାଲସିୟମ ଭରା ମାଛ ଇଏ।
ହୁଁ, ଜେନ୍ ଫୁଡ ଫିସ୍।
ସେ
ଏଟା ବାଳିଆ।
ବାଳିଆ।
ଆରପଟକୁ ଯାଆନ୍ତି ଦେଖିଆ, ଆରପଟରେ ଭଲ ତୁଡ଼ି ଥିବ। ଆରପଟ ତ ଧରି ନାହାନ୍ତି।
କିଏ କରେ ସେଠି?
ହୁଁ, ଖାଲି ବାଳିଆ ଧରିଛନ୍ତି, ଆଉ କିଛି ନାହିଁ।
କିସେ?
ଗଡ଼ିଶ।
ମା।
ଏ ତା ପାଲ ନ ଛାଡି ତା ଉପରକୁ ଫିଙ୍ଗିଦେଲା। ସେ ପଳେଇ ଆସିବ, ଟେନସନ ନେ ନା।
ସେ ପଳେଇ ଆସିବ।
ହୁଁ। ଚେଙ୍ଗ ସେଇଠି ପଡିଲା, ସେ କାଲି ପର୍ଯ୍ୟନ୍ତ ବଞ୍ଚିଥିବ ସେ।
ତା ଜୀବନ କାଳ ଅଧିକ।
ହୁଁ, ଏ ତୁଡ଼ି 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 ତୁଡ଼ି।
ଏଇ ତୁଡ଼ି ତୁଡ଼ି। ମାର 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 ମାର।
ହେଇଗଲା ଆଡକୁ। ଏପଟେ, ଏଇ ଏପଟେ ବଡଟେ।
ସେଇ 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 ଟର୍ଚ ମାରୁଛି ସେଇଠି।
ସେଇଠି ଗୋଟେ ବଡ଼ଟେ ଅଛି, ହାତ ମାନେ ଗଣ୍ଠା ମାନେ କଣ?
ହଁ, ହେଭି ଗଣ୍ଠା ମାରି।
ଆମର ଏଇପଟରେ ଦେଖ, ଗୋଟେ ଏଇପଟରେ ଆସିଲା ପାଖକୁ। ଫିଙ୍ଗୁ।
ହାତରେ ପଡ଼ିନେ ତ ଫିଙ୍ଗିବ। ଏଇ ଚେଙ୍ଗର କିନ୍ତୁ ଜୀବନ କାଳ ଅଧିକ। ଏ ପିଟି ପିଟି ସିଏ ବଞ୍ଚିବ। ହଁ।
ଚେଙ୍ଗ, କଉ। ହେଇ।
ଏଇ।
ଏଟା ଧନ ଦେଖିଆ, ଅଗ୍ନି ପରୀକ୍ଷା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ଅଗ୍ନି ପରୀକ୍ଷାରେ ଏମିତି ଗୀତ ତମେ ଗାଅନି ରେ।
ସେଇଟା ଗଣ୍ଠାଟା ବୋଧେ।
ହଁ, ଦେ ୟୁଟର୍ନ ପଳେଇଆ। ସେପଟେ ଦେଖିଆ।
ଗଣ୍ଢା କାଦୁଅ ହେଇଗଲାଣି।
ଆଜି ଉଠିବୁ ନା ସେଠୁ?
ଏ କି?
ଧ ଧ ଧ ଧ ଧ।
ବଳ ସେଠି ମା ଆଜ୍ଞା।
ଏଇ ଗଡ଼ିଶ ଗଡ଼ିଶ ଏଠି ଧର ସେଇଟା। ଗୁଡେଇକି ଧର ସେଇଟା।
ସେଇ ଯେଠି ପକେଇଲୁ ଲାଇଟ୍, ଏ ଲାଇଟ୍ ଏଠି ପକେଇଲୁନି ନା? ସେଇଠି ସେଇଠି ସେଇଠି, ହଁ ସେଇ, ହଁ ସେଇ। ଏଟା କିସ ଏଟା? ସେଇଟା।
ତୋରି।
ହୁଁ।
ସେଇଠି ଗଲା। ଏଇଠି ଜନ୍ଦା ରେ, ଜନ୍ଦାକୁ ପକେଇଛି ସେଠି।
ଧରିଛୁ ନା? ଧରିଛୁ ନା?
ହଁ, ଧରିଛି।
ଜନ୍ଦା ନୁହଁ, ପୋକ ଗୋଟେ କଣ ଏଟା।
ନା ନା, ଜନ୍ଦା, ଖାଲି କଳା ଜନ୍ଦା। ତାପରେ ସେଇ କାଦାଡୁ ପକେଇବୁ, ସେକଡ଼କୁ ପକେଇବୁନି, ସେକଡ଼ ଜନ୍ଦା ଖାଲି। ଏଇ ଆଡ଼ି ପକା, ସେଠି ଜନ୍ଦା। ଇଆଡ଼ି ଇଆଡ଼ି ପକା। ସେଠି ପକେଇଲା ଆସ, ସେଠି ମନା କରୁଛି। ଦେଖା।
ସେଇଠି।
ବଡ଼ଟେ।
ହୁଁ।
ଫେର ଖାଇଲା।
କାମୁଡ଼ିଲା, ପଳେଇଆ।
କଣ୍ଟିଆ ଗୁଡ଼ା ହାତରେ ଭିତରୁ।
ମଲା କଣ୍ଟିଆ ନା? ତୁଡ଼ି ପ୍ରବଳ ଅଛନ୍ତି।
ତୁଡ଼ି ପ୍ରବଳ ଅଛି। ତୁଡ଼ି ଯେ ଟାଣ ଯାଉନା ବାଡ଼ିର। ତାକେ ଗୋଟେ କରିଦବୁ, ତୁଡ଼ି ଢେର ପ୍ରବଳରୁ।
କେର କରି ଟାଣନ୍ତି?
ହେଁ?
ଏଇ ଯେ ଏଇ ଯେ, ନା ନା, ଏଇ ଯେ ଘାସ ଟାଣିବା ପାଇଁ।
କମାରଶାଳ ବିକ୍ରି କରୁଛୁ। ହୁଁ, ସେ ତାର ଅଲଗା ଅଛି। ଏଠି ଗୋଟେ ବଙ୍କାର ଲାଗିଥିବ ନା?
ହଁ।
ପୁରା ଗୁଜିଆ ଏଇର ଘୁଷାରି ସେ ଯେଇଠି ସେ ତୁରି ଗୋଳେଇକି ରହିଛି ତାକୁ।
ସେଟା ଛାଡ଼, ସେପଟକୁ ପଳେଇଆ। ନା ନା, ଏପଟ। ହୁଁ।
ମିଶନ ସକ୍ସେସଫୁଲ କିଛି ହେଲା, ଆଉ ଗୋଟେ ଜାଗାକୁ ଯିବା। ଆଉ ମୋ ଚପଲ କେଠି ରହିଲା? ଚପଲଟା କେଠି ଗଣେଶ ପକେଇଲିନି? କେଠି ଅଛି?
ଏଇଠି ଏଇଠି ଥିଲା ବା।
ଇଆଡ଼ିକି ଆନେ, ଇଆଡ଼ି ଇଆଡ଼ିକି ଇଆଡ଼ି ଇଆଡ଼ିକି ଆନେ। ମୋ ଚପଲ ହଜିଲା ସାଇତି ପୋଖରୀରେ। ତ ଗାଇସ୍, ଫାଇନାଲ ଚପଲ ପାଇଗଲି। ଯିବା ଆମେ ସେ ସାଇଡ଼୍ ଯିବା। ତାପରେ ପଳେଇଗଲାଣି। ଚାଲ। ଟାଇମ୍ କେତେ ହେଲାଣି?
ଟାଇମ୍ 11:30।
ଆଉ ଏଠିକି ଯିବା, ସେଇ ବିଲଟାକୁ ଯିବା। ବାଡ଼ିଆ ସେଇଟା ଦେଖିବା।
ଏଠି ଟର୍ଚ ମାରି।
ମୁଣ୍ଡ ଖରାପ କଲେ।
3 କିଲିଆ ଖୁନ୍ଦୁରୁ ବାଳିଆ ପାଇଛନ୍ ନା?
ହଁ, ଆଉ କାହ୍ନାକୁ ପଚାରିବୁ, କାହ୍ନା ନିଜେ କିଣିକି ନେଇଯାଇଛି। ଲକ୍ଷ୍ମଣ ପୁଅ କାହ୍ନା।
ସେ ତାହେଲେ ଉପରୁ ଉପରୁ ମାଛ ଗୁଡ଼ା ପାଇକି ଭଲ ଭଲ ମାଛ।
ଏ?
ସିଏ ବୁଝିଲେ ନା, ସିଏ ମଳିକ ସାହି ଲୋକ ଆସିଥିଲେ। ସିଏ ଭଲ ଧରିନେ, ନା ନା, ସିଏ ଧରିନେଇଥାନ୍ତେ ମୋ ଚୁନା ମାଛ।
ସେଇଥିପାଇଁ ଧରୁଛନ୍ତି।
ସିଏ ଆସିଲେନି ନା କେହି, ଯେହେତୁ ଚୁନା ମାଛ ପାଇଲାନି, ସବୁ ମରିଗଲେ।
ଚୁନା ମାଛଟା ମରିଗଲେ କେମିତି? ପାଣି ତ ଥିଲା।
କାଦୁଅ ହେଲେ ସେ ମାଛ ମରିଯିବେନି ନା?
ଚୁନା ମାଛ ଗୁଡ଼ା କାଦୁଅ ହେଲେ ମରିଯିବେ?
ଆଉ।
ରେକର୍ଡିଂ କରୁଛୁ ନା ଏଗୁଡ଼ା?
ହଁ।
ହଁ, କାଦୁଅରେ କେବଳ କେଉଡ଼ା ବଞ୍ଚିବେ?
କାଦୁଅର କଣ, ସେଇ ବଡ଼ ମାଛ ସବୁ ବଞ୍ଚିବେ।
ଚୁନା, କରାଣ୍ଡି।
ସିଏ ଡେଥ୍। ସେଠି ତାଙ୍କର ଭଗବାନ ଆଗ ଟିକେଟ କାଟି ଦେଇଥିବ।
ଭଗବାନ ଆଗ ଟିକେଟ କାଟି ଦେଇଛି। ମାଇଲା ବେଳକୁ ସେ କତ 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 ହେଇକି ପଳେଇଗଲେଣି। ଏଇ ଏଠି ଏଠି ଏଠି।
ଆଗର ଚିକ୍ ଚିକ୍ କରୁଛି।
ଆଗର ଏ ସାଇଡ୍ କି ତ ଡାହାଣ ସାଇଡ୍। ଏ ଛୋଟ ଗୋଟେ ବୋଧେ। ଏସା ପୋଲିସ ପେଟ୍ରୋଲିଂ ହେଉଛି ରାତିରେ, ପୋଲିସ ଯଦି ଏଇ ଟାଇମ୍ରେ ଆସିବେ।
ମାଛ ଧରା ହଉଛି, ଜାଣିପାରୁନି ବୋଧେ।
ପଳେଇବା, ଏଠି କିଛି ନାହିଁ।
ପଳେଇବା, ଖାଲି କାଦରେ ଏଠି ପଡ଼ିବା କଥା, ପଳେଇବା।
ଆଉ ଯିଏ ମଦ ବିକୁଛି ସିଏ ବି ନର୍କକୁ ଯିବ। ଆଉ ଯିଏ ଚାଖଣା ବିକୁଛି ସିଏ ବି ନର୍କକୁ ଯିବ। ଆଉ ଯୋଉ ବାହାରେ ଯୋଉ ଡ୍ୟାନ୍ସ କରୁଛନ୍ତି ଝିଅ ଗୁଡା, ସେମାନେ ତ ପକ୍କା ନର୍କକୁ ଯିବେ। ଆଉ ତାହେଲେ ମୁଁ ସ୍ୱର୍ଗକୁ ଯାଇକି ଆଉ କଣ କରିବି? ମୁଁ ବି ସେଇ ନର୍କକୁ ଯିବି ନା ଆଉ।
ପଳେଇବା।
ଇଏ କରିବ ଏଠି କରୁଛି।
କିଛି ଗାଁର ଝିଅ ଅଛନ୍ତି।